ବିଟରୁଟ ରାଇସ୍ କେବେ ବନେଇଛନ୍ତି କି? ଯଦି ନ ବନେଇଛନ୍ତି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ଏଟାକୁ ଆପଣ ଲଞ୍ଚ ବକ୍ସରେ ବନେଇକି ଦେଇପାରିବେ, ପିଲାମାନେ ବହୁତ ପସନ୍ଦ କରିବେ। କାହିଁକିନା ସାଧାରଣତଃ ପିଲାମାନେ ବିଟରୁଟ ଖାଇନଥାନ୍ତି, କିନ୍ତୁ ଏମିତି ଯଦି ଆପଣ ବନେଇକି ଦେବେ ନା, ସେମାନେ ଖୁସିରେ ଖାଇବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ରାଇସ୍ ବନେଇବା ପାଇଁ ମୁଁ ଏଠି 4 କପ୍ର ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଦେଖନ୍ତୁ, 400 ଗ୍ରାମର ଏଠି ଚାଉଳ ଅଛି। ଆକୁ ଆପଣ ବିରିୟାନୀ ଚାଉଳ ନେଇପାରିବେ, ନାହିଁ ତ ଯଦି ଆପଣ ଘରେ ରେଗୁଲାର ଅରୁଆ ଚାଉଳ ଖାଉଛନ୍ତି ତ ସେଇ ଚାଉଳ ନେଇପାରିବେ। ମୁଁ ରେଗୁଲାର ଚାଉଳ ଆମେ ଯେଉଁଟା ଘରେ ଖାଉଛୁ, ମୁଁ ଏଠି ସେଇ ଚାଉଳ ନେଇଛି। ଏଠି 4 କପ୍ର ଚାଉଳ ନେଇଛି। ଆକୁ 3ରୁ 4 ଥର ଭଲ କି ଘଷିକି ଧୋଇଦେବା। ଧୋଇ ଦେଇକି ତାକୁ କ'ଣ କରିବା, ପୁରା ପାଣିଟାକୁ ଛାଣିଦେବା। ଏଠି ମୁଁ ଦେଖନ୍ତୁ ଛାଣିକି ରଖିଛି, ବିଲକୁଲ ପାଣି ରଖିବେନି। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଲି। ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଦେଢ଼ଟା ବିଟରୁଟ୍ ଦେଇଛି, ମିଡ଼ିୟମ୍ ସାଇଜ୍ର ବିଟରୁଟ୍ ଦେଢ଼ଟା ଏଠି ମୁଁ ଦେଉଛି, ରଫଲି କାଟିକି ପକାଇ ଦେଇଛି। ଆଉ ଏଠି ଟମାଟୋ ଦେଖନ୍ତୁ, ତା ଉପର ପର୍ସନଟା କାଟିକି ବାହାର କରିଦେବେ। ବାହାର କରିକି ମୁଁ ଏଠି 5ଟା ଟମାଟୋ ଏଠି ୟୁଜ୍ କରୁଛି ଏତିକି ଚାଉଳ ପାଇଁ। ଦେଖନ୍ତୁ, ଏଠି ଆପଣ ଟମାଟୋ ଦେଖିକି ଗ୍ରାଇଣ୍ଡରରେ ବାଟିବେ, କାହିଁକିନା ମୁଁ ଏଠି ଦେଖନ୍ତୁ 3 4ଟା ପକାଇଲି, ତାପରେ ଆଉ ଗୋଟେ ପଛରେ ଦେଇକି ଆଉ ବାଟିଛି, ବେଶୀ ଓଭର ହେଇଯିବ ନାହିଁ ତ। ଦେଖନ୍ତୁ, ଏଇଠି ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଦେଖନ୍ତୁ, ମୁଁ ଆକୁ ଏବେ ବାଟିକି ନେଇ ଆସିଲି। ପୁରା ଚିକଣିକି ବାଟିବେ, ଯେମିତି ଖଦଡ଼ ରହିବନି। ଖଦଡ଼ ରହିଲେ ପ୍ରାୟତଃ ବିଟରୁଟ ଯଦି ଖଦଡ଼ ଥାଏ ନା, ପିଲାମାନେ ବିଲକୁଲ ପସନ୍ଦ କରିନଥାନ୍ତି ଖାଇବା ପାଇଁ। ତ ଆମେ ଯଦି ଏମିତି କରିକି ଦେବା ନା, ପିଲାମାନେ ବହୁତ ଖୁସିରେ ଖାଇବେ। ଆକୁ ମୁଁ ଗୋଟେ ବାଉଲକୁ ଏବେ ବାହାର କରିଦେଉଛି ସବୁ। ଆକୁ ଏବେ ଆମେ ସାଇଡ଼ରେ ରଖିଦେବା ଏଟାକୁ, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ଫୁଲ୍ ୱାଚ୍ କରନ୍ତୁ, ତ ଆପଣ ଠିକ୍ସେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟା ନେଇଛି, ବଡ଼ ଜାଗାଟା ନେବେ। ଏଠି ସବୁ ମୁଁ ସେ ଜାଗାରେ କ'ଣ କଲି, ସବୁ ଚାଉଳ ଯାକ ଏଠି ପକାଇ ଦେଉଛି ଫାଷ୍ଟ। ଆଜିକାଲି ଆଖିର ପ୍ରୋବ୍ଲେମ୍ ଏତେ ହେଉଛି ନା, ପିଲାମାନଙ୍କର ଡେଲି ଖାଦ୍ୟରେ ନିଶ୍ଚୟ ବିଟରୁଟ୍ର ଯେକୌଣସି ଆଇଟମ୍ ଆପଣ ସାମିଲ କରନ୍ତୁ। ସକାଳ ବ୍ରେକଫାଷ୍ଟ ହେଉ, ଡିନର୍ ହେଉ, ଲଞ୍ଚ ହେଉ, ଯେଉଁ ଉପାୟରେ ହେଲେ ବି ତାଙ୍କୁ ବିଟରୁଟ୍ର କିଛି ବି ଜିନିଷ ବନେଇକି ଦିଅନ୍ତୁ, ତ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ। ଏଠି ଦେଖନ୍ତୁ, ଯେଉଁ ଜାଗାରେ ମୁଁ ମାପିକି ନେଇଥିଲି ଚାଉଳ, ତ ତା'ର ଡବଲ୍ ଆମକୁ ପାଣି ଆଉ ଜୁସ୍ ଦେବାକୁ ପଡ଼ିବ। ଆପଣ ଗୋଟେ ଜାଗା ଠିକ୍ କରନ୍ତୁ, ସେଇ ଜାଗାରେ ଚାଉଳ ମାପିକି ନେବେ ଆଉ ସେଇଥିରେ ଆପଣ ପାଣି ଆଉ ଜୁସ୍ ମିଶାଇକି ତା'ର ଡବଲ୍ ଠିକ୍ ଦେବେ। ଏଠି ମୁଁ 400 ଗ୍ରାମର ଥିଲା ଚାଉଳ, ତ 800 ml ମୁଁ ଏଠି ପାଣି ଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଏପର୍ଯ୍ୟନ୍ତ ଅନ୍ କରିନି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ଅନ୍ କରିକି ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, ଲୋ ଫ୍ଲେମ୍ କରିବେନି। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ଏଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। କଲର୍ଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆକୁ ଟିକେ ହାଲକା ଏମିତି ଗୋଳେଇ ଦେବା, ହାଲକା ହାତରେ ଟିକେ ଗୋଳେଇ ଦେବା ଆଉ ପୁରା ହାଇ ଫ୍ଲେମ୍ରେ ଟକମକ ହେଇକି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଯେମିତି ଭଲ କି ଫୁଟିବ, ତାକୁ ସ୍ଲୋ କରିଦେବେ। ସ୍ଲୋ କରିକିରି ଯେମିତି ଆପଣ ରାଇସ୍ କୁକ୍ କରୁଛନ୍ତି, ଟିକେ ଟାଣ ଟାଣ ଥିବ, ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। 8ରୁ 10 ମିନିଟ୍ ଲାଗିବ, ତାକୁ ମଝିରେ ମଝିରେ ଗୋଳଉଥିବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ରାଇସ୍ ମୋର ଏଇଠି ପୁରା ଭଲ କି କୁକ୍ ହେଇଗଲାଣି। ଦେଖିପାରୁଥିବେ, ରାଇସ୍ ଟିକେ ଏମିତି ଗୋଟା ଗୋଟା ଥିବ। ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବେ। ଯଦି ବେଶୀ ସମୟ ସିଝେଇ ଦେବେ ତ ଯାଉ ଯାଉ ହେଇଯିବ ଭାତ, ଭଲ ଲାଗିବନି ବିଲକୁଲ ବି। ତ ଟିକେ ଏମିତି ଗୋଟା ଗୋଟା ଥିବ ତ ଭଲ ଲାଗିବ। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ମୁଁ ଏଇଠି ଗୋଟେ ଭାତ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଠିକ୍ ପରଫେକ୍ଟ କୁକ୍ ହେଇଛି, ଦେଖିପାରୁଥିବେ ଆପଣ। ତ ଏମିତି ଭଲ କି ଇଏ ମାନେ କୁକ୍ ହେଇଥିବ, କିନ୍ତୁ ଏମିତି ବେଶୀ ସିଝେଇବେନି। ସେମିତି ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବେ। ବନ୍ଦ କରିଦେଇକି ଆକୁ ଟିକେ ଏମିତି ଗୋଳେଇ ଦେଉଛି। ତାକୁ ଏବେ ଆମେ ସାଇଡ଼ରେ ରଖିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଏବେ ସାଇଡ଼ରେ ରଖିଦେଇକି ଗୋଟେ କଡ଼େଇ ଏଠି ବସେଇଲି। କଡ଼େଇରେ ମୁଁ ଏଠି 3 ବଡ଼ ଚାମଚ ପାଖାପାଖି ତେଲ ଦେଇଦେଉଛି, ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରୁଛି। ଗୋଟେ ତେଜପତ୍ର ଦେଇଦେବା। ଏଠି ଦେଖନ୍ତୁ, 2ଟା ଏମିତି ଟୁକୁଡ଼ା ମୁଁ ଡାଲଚିନି ରଖିଛି, ଗୋଟେ ଅଳେଇଚ ଆଉ 2ଟା ଗୁଜୁରାତି ଆଉ ଗୋଟେ ଛୋଟ ଚାମଚ ଏଠି ଜିରା ଦେଇଦେବା। ଜିରାଟା ଟିକେ ଫୁଟିଲେ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଏଠି ରଖିଛି, ଏଠି ମୁଁ ଦେଇଦେଉଛି। ଆପଣ ଚାହିଁଲେ ପିଆଜ ବି ଆହୁରି ପକାଇ ପାରିବେ, ଭଲ ଲାଗିବ, କିଛି ଖରାପ ଲାଗିବନି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିବା। ଏଠି ହାଇ ଫ୍ଲେମ୍ ଦେଇକି ପିଆଜଟାକୁ ଭାଜିବା। ଦେଖନ୍ତୁ, ଏମିତି ଟିକେ ଭାଜି ହେଇଗଲେ ପିଆଜଟା, ମୁଁ ଏଠି 2 ବଡ଼ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ, ପୁରା ଫୁଲ୍ ଫୁଲ୍ 2 ବଡ଼ ଚାମଚ ମୁଁ ଏଠି ଦେଉଛି। ଆକୁ ଏବେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଏଟାକୁ ଭାଜିବା।
ଅଦା ରସୁଣ। ତାପରେ କ'ଣ କରିବା, ଏଠି ଲୁଣ ଟିକେ ଦେବା, କାହିଁକିନା ଆମେ ଭାତରେ ଲୁଣ ପକାଇଛେ, ତ ଲୁଣ ଦେଖିକି ଦେବା ଖାଲି ଏତିକି ମସଲା ପାଇଁ। ଏଠି ହଳଦୀ ଗୁଣ୍ଡ ଟିକେ ପକାଇଦେଲି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଏଠି ପକାଇଦେଲି। ପକାଇ ଦେଇକି ଏଠି ଲୋ ଫ୍ଲେମ୍ରେ ହିଁ ଭାଜିବେ କିଛି ସେକେଣ୍ଡ, 1ରୁ 2 ମିନିଟ୍ ଭିତରେ ଏଇଟା ହେଇଯିବ। ଏଠି ମୁଁ ଅଧା କପ୍ ପାଖାପାଖି ଏଠି ପାଣି ଦେଇଦେଉଛି। ଏଠି ପାଣି ଦେଲା ପରେ ଆକୁ ଟିକେ ଗୋଳେଇ ଦେବେ। ଏଠି ଗୋଳେଇ ଦେଇକି ମୁଁ କ'ଣ କଲି, ଏଠି ରସମ ପାଉଡ଼ର 2 ବଡ଼ ଚାମଚ ଦେଉଛି, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ରାଇସ୍ର। ନିଶ୍ଚିନ୍ତ ପକାଇବେ। ଯଦି ରସମ ପାଉଡ଼ର ଆପଣଙ୍କ ପାଖେ ନାହିଁ, ତ ଏଠି ସମ୍ବର ପାଉଡ଼ର ବି ଆପଣ 2 ବଡ଼ ଚାମଚ ପକାଇ ପାରିବେ। ଆଉ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖି 2-3 ମିନିଟ୍ ଆକୁ ଭଲକି ଭାଜିବେ, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ଏଟାକୁ ଲୋ ଫ୍ଲେମ୍ରେ ଭଲକି ଇଏ କୁକ୍ କରିବେ। ଦେଖନ୍ତୁ, ଏଠି ଦେଖିପାରୁଥିବେ ମୋର ମସଲାରୁ ପୁରା ତେଲ ବାହାରିଗଲାଣି ଯେମିତି। ତ ଏଇଟାକୁ ଏବେ ଆମେ କ'ଣ କରିବା, ନେଇକି ଆମେ ରାଇସ୍ଟା ରଖିଥିଲେ ନା, ସେଟା ଆମେ ସ୍ଲୋରେ ଏଇଠି ମୁଁ ବସେଇକି ସେ ମସଲାଟାକୁ ତା ଉପରେ ପକାଇ ଦେଉଛି। ଯଦି ଆପଣ ତା ଦେହରେ ଟିକେ ଅଧା କପ୍ ପାଣି, ଗରମ ପାଣି ଏଠି ଦେବେ, ବିଲକୁଲ ଥଣ୍ଡା ପାଣି ଦେବେନି। ଗରମ ପାଣି ଟିକେ କଡ଼େଇ ଧୋଇକି ଖାଲି ଦେଇଦେଲି। ଆକୁ ଲୋ ଫ୍ଲେମ୍ରେ ମୁଁ ରଖିକି ଏଇଟା ଗୋଳଉଛି। ଯଦି ଆପଣ ଗୋଳେଇବାକୁ ଅସୁବିଧା ହେବ, ଅଧିକା ଭାତ ଥିବ, ତ ଗ୍ୟାସ୍ର ଫ୍ଲେମ୍ ଆପଣ ବନ୍ଦ କରିଦେବେ। ବନ୍ଦ କରିକି ଭଲକି ଗୋଳେଇ ସାରିଲା ପରେ ଆପଣ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ବସେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ଭଲକି ଏଟାକୁ ଗୋଳଉଛି। ଆଉ ପୁରା ଦେଖିପାରୁଥିବେ ଆପଣ, ମୁଁ ଏଟାକୁ ଭଲକି ଏବେ ମିଶାଇ ଦେଲି। ଏଇଟା ଟିକେ ଟାଇମ୍ ଲାଗିବ ଆପଣଙ୍କୁ, 3-4 ମିନିଟ୍ ମିଶାଇବା ପାଇଁ। ଏବେ ମୁଁ କ'ଣ କରିଛି, ଚାରି ପାଞ୍ଚଟା ଲଙ୍କାକୁ ଏମିତି କାଟିକି ଉପରେ ପକାଇ ଦେଉଛି ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଦେଶୀ ଘିଅ ଏଇଠି 2 ଛୋଟ ଚାମଚ ଦେଇଦେବା। ଗୋଳେଇ ସାରିଲା ପରେ ଆଗେ ବନ୍ଦ କରିଦେବେ, ତାପରେ କଭର୍ କରିକି 4-5 ମିନିଟ୍ ରଖିଦେବା। ଏଠି ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ରାଇସ୍ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସତରେ ବହୁତ ହି ବଢ଼ିଆ ହେଇଥିଲା। ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି।